ଲାଷ୍ଟ ସେଟା ଏଇଠି ଆସିଥିଲେ।
ମାସେ ତଳେ।
ମାସ ତଳେ।
ମୋର ଶ୍ରାଦ୍ଧ ମାସେ 2 ମାସ ତଳେ, ମାସେ ତଳେ।
ହଁ।
ଘର ପାଖକୁ ଆସିଥିଲେ 2 ମାସ ତଳେ ଘର ପାଖକୁ।
ହଁ, ଘର ପାଖକୁ ଆସିଥିଲେ। ସେ ବି କଥା କହିପାରିଲେନି ବେଶୀ, ଖାଲି ଆଉ ଆଉ କଲେ। ଆଉ ଏଇ ହେଇକି ତାପରେ ତାଙ୍କ ମାର ଶ୍ରାଦ୍ଧ ହବ ବୋଲିକି ସବୁ ମାନେ ପ୍ୟାଣ୍ଡେଲ ବାନ୍ଧା ହେଇଥିଲା ମହୋତ୍ସବ ବୋଲି। ଆଉ କିନ୍ତୁ ସେଇ ସମୟରେ ଥାନା ଛକ ଥିଲେ, ସେଇ ସମୟରେ ଭୁବନେଶ୍ୱର ନେଇକି ଆଇସିୟୁରେ ରଖିଦେଲେ। ଶ୍ରାଦ୍ଧ ବନ୍ଦ ହେଇଗଲା। କାଲି ତାଙ୍କ ବଡ଼ ଭାଇ, ତାଙ୍କ ବଡ଼ ପୁଅ ଆଇଲେ, ଆଉ ଆମର ସେ ଭାଉଜ ଆଇଲେ। ଆସିବାର ଏଇଠି ସେ ଖାଲି ଶ୍ରାଦ୍ଧ କରି ବିଧି ରକ୍ଷା କରି ଦିଆହେଲା। ଠାକୁର ଆଣିକି ଘରେ ଘରେ ଖାଇଥିଲେ।
ମୁଁ ଆରତି ଦାସ।
କିଏ ହୁଅନ୍ତି ଆପଣ?
ମୁଁ ତାଙ୍କର ବୋହୂମା ହେବି ସମ୍ପର୍କରେ।
ଲାଷ୍ଟ କେମିତି ଥିଲେ ସେ ଯେତେବେଳେ ଥିଲେ?
ମାସେ ତଳେ ଆସିଥିଲେ ଏଠିକି ଘର ପାଖକୁ, ସେତେବେଳେ ଭଲ ଥିଲେ। ତାପରେ ହଠାତ୍ କି ତାଙ୍କ ଦେହ ଟିକେ ଅସୁସ୍ଥ ହେଲା। ଯେହେତୁ ଏଠି ଡାକ୍ତରଙ୍କ ଅଭାବ, ସେଇଥିପାଇଁ ତାଙ୍କୁ ପୁଣି ଥରେ ଭୁବନେଶ୍ୱର ନେଇଗଲେ। ସେଠି ହସ୍ପିଟାଲରେ ଥିଲେ। ତାପରେ 8 ଦିନ ଖଣ୍ଡେ ପରେ ସେ ପୁଣି ଭଲ ଅବସ୍ଥାକୁ ହେବାକୁ ଘରକୁ ତାଙ୍କୁ ଡାକ୍ତର ଛାଡ଼ି ଦେଇଥିଲେ, ମାନେ ଆଇସିୟୁରୁ ବାହାରିକି ଘରକୁ ଛାଡ଼ି ଦେଇଥିଲେ। ଘର ପାଖରେ ଥିଲେ, ଭୁବନେଶ୍ୱରରେ ତାଙ୍କ ଘର ପାଖରେ ଥିଲେ।
କେତେବେଳେ ଖବର ପାଇଲେ ତାଙ୍କର ଏଭଳି ଅବସ୍ଥା?
ରାତି 3:30 ଖଣ୍ଡେ ବେଳେ ଫୋନ୍ ଆଇଲା, ତାଙ୍କ ଘରୁ ଫୋନ୍ ଆଇଲା ଯେ ଏମିତି ବଡ଼ବାଙ୍କର ଦେହାନ୍ତ ହେଇଛି ବୋଲି।
ସେ ତାଙ୍କର, ସେ ମୋ କାକାର ପୁଅ ଭାଇ।
ତାଙ୍କର ଦେହାନ୍ତ ହେଇଛି ଖବର ପାଇଲେନି?
ଖବର ରାତି 3:30 ସମୟରେ ମୋ ପୁଅ ପାଖକୁ ଫୋନ୍ କରିଥିଲେ ତାଙ୍କ ଘରକୁ। ଦେବାର ମୁଁ ଖବର ପାଇନି। ତାପରେ ମୁଁ ତ କାନ୍ଦି ବସିଲି।
ଆପଣ ତ କେତେ ଭଲ ପାଉଥିଲେ, ସିଏ ଆପଣଙ୍କୁ କେତେ ଭଲ ପାଉଥିଲେ?
ବହୁତ ଭଲ ପାଉଛନ୍ତି। ରାତି ଏଇ ଶୋଇବା ଅବସ୍ଥା ନାହିଁ, ପଡ଼ିରହିବା ଅବସ୍ଥାର ସବୁବେଳେ ଅବଧୂତ ଅବଧୂତ ଏଇଆ ସିଏ ହଉଛନ୍ତି ସବୁବେଳେ।
ଏ ତାଙ୍କ ଶରୀର ବର୍ତ୍ତମାନ ଆସିବ, ଗାଁକୁ ଆସିବ?
ଆଜ୍ଞା?
ତାଙ୍କ ଦେହ ଗାଁକୁ ଆସିବ ଦେଖିବା?
ହଁ, ନିହାତି ଆମର ଆବଶ୍ୟକ। ସେ ନିହାତି ଆଇବାର ନିହାତି ଆବଶ୍ୟକ।
ସରପଞ୍ଚ ସାଙ୍ଗର ସେ ଆମ ବ୍ଲଡ ସାଙ୍ଗେ ଜାଣେ। ଏ ତୁ ପଳେଇ ଯାଉଛୁ କାଡ଼, ଏ ଛୁଆ ଧରା ପଳେଇ ଯାଉଛୁ କାଡ଼ରେ।
ଉଡ଼ି ପାରିକି ଏତେ ଲେଖା ପାଣିର ଏଇଟାକୁ ଜାଗା କିଣା ହେଇଥିଲା ସେଇ ଉଦ୍ଦେଶ୍ୟରେ ରାସ୍ତା ହେବ ବୋଲି। ଆପଣ ସବୁ ଅଫିସର ଯେତେ ବୁଝିବା ଲୋକ ସବୁ ଏମିତିଆ ଗୁଡ଼ାକ କିସ ହେଇଛି ଅବସ୍ଥା। ଇଏ ବିରୋଧ କରୁଛି, ତା ଜାଗା ପଡ଼ିଯାଉଛି, ଜବରଦସ୍ତ କରୁଛି, ସମ୍ଭବ ମାନୁନି। ସେଦିନ ମୋ ମୁହଁରୁ ବାହାରିଥିଲା